ବାପା, ବାରେ ବାୟୁ, ପାରେ ପାଣି। ବାପ ପୁଅର ସମ୍ପର୍କ ଅତି ନିବିଡ଼। କୁହାଯାଏ, ମା ପେଟ ହେଲେ ବାପା ହେଉଛନ୍ତି ପିଠି। ମା 9 ମାସ ଧରି ଛୁଆକୁ ଗର୍ଭରେ ରଖେ, ହେଲେ ଗୋଟେ ବାପ 9 ମାସ ଧରି ପିଲାକୁ ହୃଦୟରେ ରଖେ। କୁହାଯାଏ, ପାଖରେ ବାପା ଥିଲେ ପୁଅ କେବେ ବି କେଉଁଠି ବି ହାରେନି। ଯାହା ହାତ ଧରି ପୁଅ ଦୁନିଆ ଦେଖେ, ବଡ଼ ହେଲା ପରେ ସେହି ପୁଅ ବାପର ହାତ ଛାଡ଼ିଦିଏ। ଖାଲି ହାତ ନୁହେଁ ଆଜ୍ଞା, ଜୀବନ ବି ନେଇଯାଏ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଡ଼ିଓକୁ। ସମ୍ପତ୍ତି ପାଇଁ କେମିତି ପୁଅ ତା ବାପାକୁ ପିଟି ପିଟି ମାରିଦେଉଛି। ସମ୍ପତ୍ତି ପାଇଁ 65 ବର୍ଷୀୟ ବାପକୁ ପ୍ରବଳ ପିଟୁଛି ପୁଅ। ବୁଢ଼ା ବାପଟାର ମୁହଁକୁ ମାରି ଚାଲିଛି କୁଳାଙ୍ଗାର ପୁଅ। ଏପଟେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଛି ବାପଟି, ଆଉ ମେଡ଼ିକାଲରେ ଛଟପଟ ହୋଇ ଚାଲିଯାଇଛି ନିରୀହ ବାପର ଜୀବନ। ଏମିତି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଏ ଦୃଶ୍ୟ ଦେଖିବା ପରେ ଏତିକି ଅନୁଭବ ହେଉଛି ଯେ ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ଏହି ପୁଅକୁ ଯେତେ ବଡ଼ ଦଣ୍ଡ ଦେଲେ ବି କମ୍ ପଡ଼ିବ। ସବୁଠୁ ଉଦ୍ବେଗଜନକ ବିଷୟଟି ହେଉଛି, କୁଳାଙ୍ଗାର ପୁଅ ମାଡ଼ ମାରିବା ପରେ ଆଉ ଥରୁଟିଏ ବି ମୃତ୍ୟୁକୁ ଦରାଣ୍ଡି ହେଉଥିବା ବିଚରା ବାପକୁ ଆଡ଼ ଆଖିରେ ବି ଚାହିଁବାକୁ ଆସିଲାନି। ଧିକ୍ ଏମିତି ପୁଅକୁ! ଏଭଳି ପୁଅକୁ ଜନ୍ମ ଦେବା ଅପେକ୍ଷା ପେଟ ଭିତରେ ହିଁ ମାରିଦେବା ଭଲ। ପୁରା ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯେଉଁ ଭିଡ଼ିଓକୁ ଦେଖିଲେ ଆଖିରେ ଲୁହ ରହୁନି, ଛାତିରେ କୋହ ବି ରହୁନି। ବୁଢ଼ା ବାପା ଚେୟାରରେ ବସିଥିବା ବେଳେ ନିର୍ଧୁମ ମାଡ଼ ମାରୁଛି କୁଳାଙ୍ଗାର ପୁଅ। ମୁହଁକୁ ମୁହଁକୁ ମାଡ଼ ମାରିବା ପରେ ବୃଦ୍ଧ ନିଜର ଚେତା ହରାଉଛନ୍ତି। ମାଡ଼ ମାରି ଥକିଯିବା ପରେ ପୁଣି ଫେରି ଆସି ବୁଢ଼ା ବାପକୁ ଲାତ ମାରୁଛି ଏହି କୁଳାଙ୍ଗାର ପୁଅଟି। ପରେ ଘରର ଜଣେ ସଦସ୍ୟ ଆସି ସେହି ପୁଅକୁ ଅଟକାଉଛନ୍ତି। ତେବେ ଘଟଣାସ୍ଥଳରେ ବୁଢ଼ା ବାପା ଅଚେତ ହୋଇପଡ଼ିଥିବା ବେଳେ ଜଣେ ମହିଳା ତାଙ୍କୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ମାତ୍ର କିଛି ସମୟ ପରେ ପରିବାର ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏପରି ଏକ ଅଭାବନୀୟ ଘଟଣା ତାମିଲନାଡୁରୁ ଆସିଛି। ପେରାମ୍ବାଲୁରର ଜଣେ 65 ବର୍ଷୀୟ ବାପକୁ ମାଡ଼ ମାରି ଜୀବନରୁ ମାରିଦେଇଛି ପୁଅଟି। Bureau report, live Kalinga news.